ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ସବୁ କେମିତି ଅଛନ୍ତି? ଦେଖନ୍ତୁ, ରୋଷେଇ ଘରୁ ଶୁଭିଲା ଟକମକ ଟକମକ ସାଉଣ୍ଡ। ଦେଖିଲା ବେଳକୁ ବୋଉ ବସେଇଛି ମାଛ ଭଜା। ଆଉ କୁହନ୍ତୁନି, ଯେତେ ଯାହା ଜଳଖିଆ ଖାଅ, ଯାହା ମାନେ ଯେତେ ପ୍ରକାର ଆଇଟମ୍ ଖାଇଦିଅ, ପଖାଳ ଭାତ ଆଉ ମାଛ ଭଜା ତଳେ। ଆଉ ଆଜି ଯେଉଁ ପ୍ରକାର ପାଗ ଦେଇଛି, ମେଘୁଆ ପାଗ, ମୁଁ କହିଲି, ବୋଉ, ତୁ ମୋ ପାଇଁ ଭାତ ଯୋଡ଼ିଏ ବାଢ଼ିଦେଲୁ ଲେମ୍ବୁ ପକେଇକି, ମାଛ ସେ ଗରମ ଗରମ ଦେଇଦେ, ମୁଁ ପିଆଜ ଦେଇଦେ, ମୋତେ ଆଉ କିଛି ଦରକାର ନାହିଁ, ମୁଁ ଶାନ୍ତିରେ ଖାଇଦେବି। କାହିଁକିନା ଭାଦ୍ରବ ମାସ ଆସିଲେ କ'ଣ ହେଇଛି କହିଲେ, ଭାଦ୍ରବ ମାସ ବୁଧବାର ବୁଧେଇ ଓଷା ଆଉ ରବିବାର ଖୁଦୁରୁକୁଣୀ ଓଷା, ତେଣୁ ଭାଦ୍ରବ ମାସ ଯାକ ଖାଇହେବନି। ଦେନ୍ ଆଶ୍ୱିନ ମାସ, ଆଶ୍ୱିନ ମାସରେ ଆମର ଷୋଳ ପୂଜା ଚାଲୁଛି, ତାକୁ ବି ଖାଇହେବନି। ତେଣୁ ଏଇ ମାସରେ ଯାହା ଟିକେ ବୁଧବାର ରବିବାର ପଡ଼ୁଛି, ଟିକେ ଖାଇଦେବା କଥା। ଆଉ ମାଛ ଖାଲି କ'ଣ ଖାଇବି? ତେଣୁ ପିଆଜ କହିଲି, ଟିକେ ପିଆଜ ଦେ, ତାକୁ ଟିକେ ମିଶେଇକି ଖାଇଦେବି। ଓହୋ, କୁହନ୍ତୁନି କି ଶାନ୍ତି ଇଏ। ଏଇ ଭାତଟା ନା କାଲି ଭାତ, ମାନେ ଏତେ ବି ଖଟା ଲାଗୁନି, ଠିକ୍ଠାକ୍ ଲାଗୁଛି। ତେଣୁ ମୁଁ କହିଲି, ଟିକେ ଲେମ୍ବୁ ଦେ, କିଛି ଟେଷ୍ଟ ଲାଗୁନି, ଭାତ ସଜ ଭାତ ଭଳିଆ ଲାଗୁଛି। ଲେମ୍ବୁ ଟିକେ ଚକଡ଼ିକି ଗରମ ଗରମ ମାଛ ଭଜାକୁ ପଖାଳ ଖାଇଦେଲି। ଓଃ, ଆପଣଙ୍କୁ ପସନ୍ଦ କି ନାହିଁ ମୋତେ ନିଶ୍ଚୟ ଜଣାଇବେ।
ଭଲ ଲାଗୁଛି।